ବିଟ୍ରୁଟ୍ ଖାଇବାକୁ ବହୁତ ଲୋକ ପସନ୍ଦ କରନ୍ତି ନାହିଁ। ବିଟ୍ରୁଟ୍ ଆମ ଦେହ ପାଇଁ ବହୁତ ହି ଭଲ, ବ୍ଲଡ଼ ବଢ଼େଇବାରେ ସାହାଯ୍ୟ କରିଥାଏ। ଏଇଠି ଦେଖନ୍ତୁ, ପୁରା ଫୁଲକା ଫୁଲକା ବୀଟ୍ ରୁଟ୍ ପୁରୀ ମୁଁ ବନେଇଛି। ଯେଉଁମାନେ ବିଟ୍ରୁଟ୍ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ଏଇଭଳିଆ ସେମାନଙ୍କୁ ପୁରୀ ବନେଇକି ଦିଅନ୍ତୁ, ସେମାନେ ଖାଇବାକୁ ବହୁତ ହି ପସନ୍ଦ କରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏଇ ବିଟ୍ରୁଟ୍ ପୁରୀର ରେସିପି। ଆକୁ ଛୋଟ ଛୁଆ ବି ଖାଇବାକୁ ପୁରା ପସନ୍ଦ କରିବେ ବହୁତ। ଆକୁ ଆମେ ଭଲ ଭାବରେ ଦେଇକି ମିକ୍ସି ଜାରରେ ପୁରା ସ୍ମୁଥ ଭାବରେ ପେଷ୍ଟ ବନେଇ ଆଣିବା। ଆଉ ଏଇଠି ମୁଁ 2 ଗିନା ଅଟା ନେଇଛି ମିଡ଼ିୟମ ସାଇଜର ବିଟ୍ରୁଟ୍ ପାଇଁ। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବେ, ସେଇ ଅନୁସାରେ ବିଟ୍ରୁଟ୍ ନେଇପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ନର୍ମାଲି ଯେଭଳିଆ ପୁରୀ ପାଇଁ ମୟମ ଲଗେଇଥାଉ, ସେଇଭଳିଆ ଖାସ୍ତା ପାଇଁ ଏଠି ମୁଁ ତେଲ ଦେଇଦେଲି 1 ଟି ସ୍ପୁନର। ଆକୁ ଦେଇକି ଭଲ ଭାବରେ ଗୋଳେଇ ନେବା ଆମେ। ଦେଖନ୍ତୁ, ଏଠି ମୋର ସ୍ମୁଥ ଭାବରେ ପେଶି ନେଇ ଆସିଛି। ଆକୁ ଆମେ ଦେଇଦେବା, ଦେଇକି ତାକୁ ଗୋଳେଇ ନେବା। ସେଇ ସେମ୍ ଜାରରେ ମୁଁ ଆଉ ଗୋଟେ ଗିନା ମୁଁ ପାଣି ଦେଇକି ତାକୁ ଜାରଟାକୁ ଧୋଇକି ସେଇ ପାଣିକୁ ଆମେ ଏଠି ଗୋଳେଇ ଅଟା ଗୋଳେଇଲା ବେଳେ ତାକୁ ଦେଇ ଦେଇକି ଗୋଳେଇବା। ଏଇଭଳିଆ ମୁଁ ଚକଟି ନେଉଛି। ଦେଖନ୍ତୁ, ମୁଁ ଏଠି ଧୋଇ ନେଇଛି ଜାରକୁ, ସେଇ ପାଣିରେ ହିଁ ଆମେ ଅଟାକୁ ଦଳି ନେବା। ମୁଁ ଏଠି ଖାଲି ଅଟା ବନେଇଛି, ହେଲ୍ଦି ହେବ। ତ ଆପଣ ଚାହିଁଲେ ମଇଦା ଅଟା ବି ମିଶେଇକି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଦଳି ନେଇଛି ଭଲ ଭାବରେ। ଆପଣଙ୍କ ପାଖରେ ଯଦି ସମୟ ଅଛି, ଆକୁ 10 ମିନିଟ୍ କିମ୍ବା 5-6 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ। ଏଇଠି ମୁଁ 2ରୁ 3 ମିନିଟ୍ ରେଷ୍ଟ ଛାଡ଼ି ଦେଇକି ଆଉ ଅଏଲ୍ ଦେଇକିରି ଆମେ ରେଷ୍ଟ ଛାଡ଼ିଦେବା। ଏଭଳିଆ ତେଲ ଲଗେଇ ନେବା ପରେ ରିଫାଇନ୍ ତେଲ ମୁଁ ଲଗେଇ ନେଇଛି। ଦେଇକି 2ରୁ 3 ମିନିଟ୍ ଆମେ ରେଷ୍ଟ ଛାଡ଼ିଦେବା, ଦେଇକି ବନେଇବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ଭିତରେ କେତେ ସଫ୍ଟ ହେଇଛି, ପୁରା ସେଟ୍ ହେଇଯାଇଛି ଆମର ଅଟା। ଆକୁ ଆମେ ଗୋଲା କାଟି ନେବା। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଠି ମୁଁ ଗୋଲା କାଟି ନେଉଛି, ଆପଣ ଯେମିତି ଚାହିଁବେ ସେଇ ଅନୁସାରେ ଗୋଲା କାଟି ନେବେ। ଏଠି ମୁଁ ମିଡ଼ିୟମ ସାଇଜର ଗୋଲା କାଟି ନେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ରିଲେଟିଭ୍ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆଜିକାର ରେସିପି ବିଟରୁଟ୍ର ପୁରୀ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ ସିଲେକ୍ଟ କରିନେବେ। ଏଠି ଦେଖନ୍ତୁ, ମୁଁ ପୁରୀ ଗୋଟେ ବେଲି ନେଇଛି, ଏଇଭଳିଆ ପତଳା ପତଳା ମୁଁ ବେଲି ନେଇଛି। ଏଠି ମୁଁ 5-6ଟା ସେମ୍ ପ୍ରୋସେସରେ ମୁଁ ପୁରୀକୁ ବେଲି ନେଉଛି। ଦେଖନ୍ତୁ, ଏଇଭଳିଆ ପତଳା ପତଳା ମୁଁ କରିନେଇଛି। ଏଠି ଦେଖନ୍ତୁ, ଚାଲନ୍ତୁ, ମୁଁ କଡ଼େଇରେ ତେଲ ବସେଇ ଦେଇଛି। କଡ଼େଇରେ ଏବେ ଆମେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲକୁ ଗରମ କରିଛି, ଆକୁ ବେଶୀ ଗରମ କରିବେ ନାହିଁ। ଦେଖନ୍ତୁ, ଦେବା ମାତ୍ରେ ହିଁ ପୁରୀ ଆମର ସାଙ୍ଗେ ସାଙ୍ଗେ ଫୁଲି ଉଠୁଛି। ଦେଖନ୍ତୁ, ମୁଁ ଗୋଟେ ପୁରୀ ଛାଣି ନେଇଛି। ସେମ୍ ପ୍ରୋସେସ୍ ଆମେ ସବୁ ପୁରୀକୁ ଏଇଭଳିଆ ଛାଙ୍କି ନେବା। ତାକୁ ଗରମ ଗରମ ସର୍ଭ କରନ୍ତୁ, ଛୋଟ ଛୁଆମାନଙ୍କୁ ବି ଦିଅନ୍ତୁ। ଯେଉଁ ଛୋଟ ଛୁଆମାନେ ବିଟରୁଟ୍ ଖାଇବାକୁ ପସନ୍ଦ କରୁନଥିବେ, ତ ସେମାନଙ୍କୁ ଏଇଭଳିଆ ବନେଇକି ଟିଫିନ୍ ବକ୍ସରେ ବି ଦେଇପାରିବେ। ବ୍ରେକଫାଷ୍ଟରେ ଆପଣ ଏଇଭଳିଆ ବନେଇ ପାରିବେ। ଏ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥିଲା। ଏ ଦେଖନ୍ତୁ, ମୁଁ 2ଟା ପୁରୀ ଛାଙ୍କି ନେଇଛି। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏଇଭଳିଆ ମୁଁ ସେମ୍ ପ୍ରୋସେସ୍ ସବୁ ପୁରୀକୁ ବନେଇ ନେଉଛି। ଦେଖିପାରୁଥିବେ, ପୁରା ଫୁଲକା ଫୁଲକା, ପୁରା ଟେମ୍ପଟିଂ ଦେଖାଯାଉଛି ଏଇଭଳିଆ ପୁରୀ। ତ ଏଇଭଳିଆ ପୁରୀକୁ ବନାନ୍ତୁ ଘରେ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ନିହାତି କହିବେ ଆଜିର ରେସିପି କେମିତି ଲାଗିଲା। ଯଦି ଭଲ ଲାଗିଥିଲା, ଲାଇକ୍ ଗୋଟେ ନିହାତି କରିବେ। ସେଥିପାଇଁ ବାଏ, ନମସ୍କାର।